ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୂର୍ବରୁ ବିଚଳିତ ଥିଲେ ପାଇଲଟ୍। କ୍ରାସର 5 ସେକେଣ୍ଡ ପୂର୍ବରୁ କହିଥିଲେ ୭ଟି ଶବ୍ଦ। ଏଟିସିକୁ ପାଇଲଟ୍ ଦେଇଥିବା ମେସେଜ ଖୋଲିବ ରହସ୍ୟ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଜନ୍ମ ହେବା ପରର ପ୍ରଥମ ଶବ୍ଦ ଓ ମୃତ୍ୟୁ ପୂର୍ବର ଶେଷ ଶବ୍ଦ ଖୁବ୍ ଗୁରୁତ୍ୱ ବହନ କରେ। ହେଲେ ଯେତେବେଳେ ଜଣେ ମଣିଷ ହାତରେ 241 ଜଣ ଲୋକଙ୍କ ଜୀବନ ଥାଏ ଆଉ ଏକ ଭୟଙ୍କର ଦୁର୍ଘଟଣାରେ ସେ ସଭିଙ୍କ ମୃତ୍ୟୁ ହୁଏ, ତେବେ ସେ ମଣିଷର ଶେଷ କଥା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଯେମିତି ଅହମ୍ମଦାବାଦରେ ଘଟିଥିବା ଲୋମଟାଙ୍କୁରା ଦୁର୍ଘଟଣାରେ ସେହି ବିମାନର ପାଇଲଟଙ୍କ ଶେଷ କଥା ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଦୁର୍ଘଟଣା ପୂର୍ବରୁ ପାଇଲଟ 3 ଥର ମେ ଡେ କହିଥିଲେ, ଏ କଥା ତ ସମସ୍ତେ ଜାଣିଛନ୍ତି। ହେଲେ କ୍ରାସ୍ ହେବାର 5 ସେକେଣ୍ଡ ପୂର୍ବରୁ ପାଇଲଟ କହିଥିଲେ ୭ଟି ଶବ୍ଦ, ଯାହା ସମ୍ପର୍କରେ ଆମେ ଆଜି ଆପଣଙ୍କୁ ଜଣାଇବୁ। 12 ଜୁନ 2025, ସମୟ 1ଟା ବାଜି 38 ମିନିଟ୍। ଏୟାର ଇଣ୍ଡିଆ ଫ୍ଲାଇଟ୍ 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଏହାକୁ ଉଡ଼ାଉଥିଲେ ପାଇଲଟ ସୁମିତ ସବରୱାଲ ଓ କୋ ପାଇଲଟ କ୍ଲାଇଭ କୁନ୍ଦର। ହେଲେ ଟେକ୍ ଅଫ୍ର ମାତ୍ର 5 ମିନିଟ୍ ଭିତରେ ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ ଛାତରେ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁର ଗୋଲାରେ ପରିଣତ ହୋଇଗଲା। ହେଲେ ଏହାର ଠିକ୍ 5 ସେକେଣ୍ଡ ପୂର୍ବରୁ captain Sumit air traffic control ବା ଏଟିସିକୁ କଣ୍ଟାକ୍ଟ କରି ୭ଟି ଶବ୍ଦ କହିଥିଲେ। ସେ କହିଥିଲେ, "Thrust not achieved, falling, mayday, mayday, mayday." ଅର୍ଥାତ୍ ବିମାନକୁ ଥ୍ରଷ୍ଟ ମିଳୁନାହିଁ, ଆମେ ତଳକୁ ତଳକୁ ଯାଉଛୁ। ଆଉ 3 ଥର ମେ ଡେ କହିଥିଲେ ସୁମିତ। ଏହା ସ୍ପଷ୍ଟ କରୁଛି ଯେ ଶେଷ ସମୟ ପର୍ଯ୍ୟନ୍ତ ପାଇଲଟ ବିମାନକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, ଯେପରି ବିମାନଟି ଆବାସିକ ଅଞ୍ଚଳଠାରୁ ଆଗକୁ ଯାଇଥାନ୍ତା, ଯାହାଦ୍ୱାରା କ୍ଷତି କମ୍ ହୋଇଥାନ୍ତା। ତେବେ ଆମେ ଏଠାରେ କହି ରଖୁଛୁ ଯେ ଥ୍ରଷ୍ଟ ବିମାନକୁ ଗତି ଏବଂ ଉଡ଼ାଣ ପ୍ରଦାନ କରେ। ବିମାନ ଉଡ଼ାଇବାରେ ଥ୍ରଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି, ଯାହା ବିମାନର ଇଞ୍ଜିନ୍ ଦ୍ୱାରା ଜେନେରେଟ୍ ହୋଇଥାଏ। ଆଉ ଫ୍ଲାଇଟ୍ AI 171 କେସ୍ରେ ବିମାନର ଇଞ୍ଜିନ୍ ଥ୍ରଷ୍ଟ ଜେନେରେଟ୍ କରିପାରୁନଥିଲା। ଫଳରେ ବିମାନଟି ଯଥେଷ୍ଟ ଗତି ପାଇପାରିଲା ନାହିଁ ଆଉ ଆକାଶରୁ ଖସିପଡ଼ି କ୍ରାସ୍ ହୋଇଯାଇଥିଲା। Bureau report, OTV.